କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପାଇଁ ଦସ୍ତଖତ ଅଭିଯାନ ଆରମ୍ଭ। ଓଡିଶାରୁ 5 ଲକ୍ଷ ଦସ୍ତଖତର ଲକ୍ଷ୍ୟ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ କଟକ ଶାଖା ତରଫରୁ ସ୍ଥାନୀୟ ଆତିଥ୍ୟ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସଭାପତି ବିପିନ ବିହାରୀ ଦାସ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଥିଲେ। ଆମ ଦେଶରେ ପ୍ରତ୍ୟେକ ଦିନ 68 ହଜାର ସୁସ୍ଥ ନବଜାତ ଶିଶୁ ଜନ୍ମ ନିଅନ୍ତି, ଅର୍ଥାତ୍ ଆମେ ଗୋଟିଏ ବର୍ଷରେ ଅଷ୍ଟ୍ରେଲିଆର ଜନସଂଖ୍ୟା ସହିତ ସମାନ ଲୋକସଂଖ୍ୟା ତିଆରି କରୁଛୁ। ମାତ୍ର ଭାରତର ପରିସୀମା ବୃଦ୍ଧି ହେଉନାହିଁ। ଫଳରେ ଆମ ଦେଶରେ ଜଙ୍ଗଲ, ଚାଷ ଜମି ସମେତ ସଂରକ୍ଷିତ ଜମି ପ୍ରତ୍ୟେକ ମୁହୂର୍ତ୍ତରେ କମି କମି ଯାଉଛି, ଯାହାଫଳରେ ଆମ ପରିବେଶ, ଜଳବାୟୁ, ଶିକ୍ଷା, କୁପୋଷଣ, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଅପରାଧୀକାରଣରେ ବ୍ୟାପକ ଅସନ୍ତୁଳନକୁ ସାମ୍ନା କରୁଛୁ। ଆମ ଦେଶରେ ପ୍ରତ୍ୟେକ ଦିନ ପ୍ରାୟ 68 ହଜାର ପିଲା ଜନ୍ମ ନେଉଥିବା ବେଳେ ସେମାନଙ୍କ ମଧ୍ୟରୁ ହିନ୍ଦୁ ଶିଶୁମାନଙ୍କ ସଂଖ୍ୟା ହେଉଛି ମାତ୍ର 3,700। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏକ ନିର୍ଦ୍ଦିଷ୍ଟ ବର୍ଗଙ୍କ ଦ୍ୱାରା ଗୋଟିଏ ଅଲୌକିକ ଷଡ଼ଯନ୍ତ୍ରରେ ଶିକାର ହୋଇଚାଲିଛୁ। ଏଭଳି ଜ୍ୟାମିତିକ ହାରରେ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରାନଗଲେ ଆଗାମୀ ଦିନରେ ଭାରତ ଏକ ଭୟଙ୍କର ଗୃହଯୁଦ୍ଧର ସମ୍ମୁଖୀନ ହେବ। ଭାରତର ସର୍ବପୁରାତନ ସଭ୍ୟତା ଧ୍ୱଂସ ପାଇଯିବ। ଦେଶରେ ଗୃହଯୁଦ୍ଧର ଆଶଙ୍କା ଏଡ଼ାଇ ଦିଆଯାଇପାରିବ ନାହିଁ। ପରିସ୍ଥିତିକୁ ଏମିତି ହେବ, ନିଜ ଦେଶରେ ଜଣେ ନାଗରିକ ନିର୍ଯାତନାର ଶିକାର ହେବା ସହିତ କାଶ୍ମୀର ପଣ୍ଡିତଙ୍କ ଭଳି ଶରଣାର୍ଥୀ ହୋଇ ନିଜ ଦେଶରେ ଅନାଥ ଭଳି ଜୀବନ ନିର୍ବାହ କରିବ। ଆଗାମୀ ଦିନରେ ହେବାକୁ ଥିବା ସମସ୍ୟାର ଏକମାତ୍ର ସମାଧାନ ହେଉଛି ଜନ୍ମ ନିୟନ୍ତ୍ରଣ ଆଇନକୁ ବାଧ୍ୟତାମୂଳକ କରି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତର ସବୁ ନାଗରିକଙ୍କ ପାଇଁ ଶୃଙ୍ଖଳିତ ଭାବେ କାର୍ଯ୍ୟକାରୀ କରିବା। ଦେଶରେ ରହିଥିବା 80% ସମ୍ପ୍ରଦାୟର ବର୍ତ୍ତମାନ ସଚେତନ ହୋଇ ଜନ୍ମ ନିୟନ୍ତ୍ରଣ କରୁଛନ୍ତି, ମାତ୍ର ଅବଶିଷ୍ଟ 20% ଲୋକ ପିଲା ଜନ୍ମକୁ ବ୍ୟବସାୟରେ ପରିଣତ କରିଛନ୍ତି। ଜଣେ ଜଣେ ଲୋକ 10 11 ପିଲା ଜନ୍ମ କରି ଦେଶରେ ଭବିଷ୍ୟତକୁ ଭୟଙ୍କର ପରିସ୍ଥିତି ଆଡ଼କୁ ଟାଣି ନେଉଛନ୍ତି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଆଜକୁ ଦୀର୍ଘ 9 ବର୍ଷ ହେଲା ଜନ୍ମ ନିୟନ୍ତ୍ରଣ ଆଇନ ଆଣିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସୁଛି। ଅବଶ୍ୟ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆସାମ ଆଦି ପ୍ରଦେଶର ସରକାରଗୁଡ଼ିକ ଆମ ଦାବିକୁ କିଛିକାଂଶରେ ମାନିନେଇ ସ୍ଥାନୀୟ କ୍ଷେତ୍ରରେ ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା କଠୋର କଲେଣି। ମାତ୍ର କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଏ କ୍ଷେତ୍ରରେ ନିଦାବିଷ୍ଣୁ ହୋଇ ନୀରବଦ୍ରଷ୍ଟା ହୋଇ ବସି ରହିଛନ୍ତି। ଉଭୟ ସରକାରଙ୍କ ନିଦ୍ରାଭଙ୍ଗ ପାଇଁ ସମଗ୍ର ଭାରତବର୍ଷରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ 50 ଲକ୍ଷ ସ୍ୱାକ୍ଷର ବିଶିଷ୍ଟ ଦାବିପତ୍ରକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଦେବାର ଲକ୍ଷ୍ୟ ରଖିଛି। ଆମ ରାଜ୍ୟରେ ମଧ୍ୟ 5 ଲକ୍ଷ ସ୍ୱାକ୍ଷର ବିଶିଷ୍ଟ ଦାବିପତ୍ର ପ୍ରଦାନ କରାଯିବ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯିବ। ଓଡ଼ିଶାର କୋଣ ଅନୁକୋଣରୁ ସବୁ ଜିଲ୍ଲାର ପ୍ରତ୍ୟେକ ଗାଁରୁ ସ୍ୱାକ୍ଷର ସଂଗ୍ରହ କରାଯିବ। କଟକ ଜିଲ୍ଲାରୁ ମଧ୍ୟ 50,000 ସ୍ୱାକ୍ଷର ସଂଗ୍ରହ କରାଯିବାର ଲକ୍ଷ୍ୟ ସ୍ଥିର ହୋଇଛି ବୋଲି ଶ୍ରୀଯୁକ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଦଉଛନ୍ତି କହୁଛନ୍ତି, ଭଗବାନ ଦଉଛନ୍ତି କହିକି କହୁଛନ୍ତି। ଟିକେ ମାଠୁ ଦୁଧ ଛାଡ଼ିଗଲା ପରେ ପଠେଇଛନ୍ତି ଜରି ବୁଟିବା ପାଇଁ। ସେମାନେ କ'ଣ କରୁଛନ୍ତି ନା ପଇସା ଆଣି ଦେଉଛନ୍ତି ତାଙ୍କ ବାବୁ। 15 ବର୍ଷରେ ବାହା ହେଲେ, 30 ବର୍ଷ ହଉ ତାଙ୍କର 12ଟା ଛୁଆ ହେଲା, ଏ 10ଟା ଛୁଆ ହେଲା, ସେବେଳକୁ ଆଉ ଗୋଟେ ବାହା ହେବେ। ସେତେବେଳକୁ ଫିଡ଼ିଂ ତାକୁ ଦେଉଥିବ ଇଏ 15 ବର୍ଷର ପିଲା, ଏଇ ଯୋଉ ନୂଆ 45 ବର୍ଷକୁ ଆଉ ଗୋଟେ ବାହା ହେବେ, ସେତେବେଳେ ତାଙ୍କୁ ଫିଡ଼ିଂ ତ 2ଟା ପିଲା, 2ଟା ବାହାର ପିଲା। 60 ବର୍ଷ ବାହା ହେବେ। କଂଗ୍ରେସର 2 ଜଣ ଏମପି ଆମକୁ ସିଗ୍ନେଚର କଲେ, ବିଜେଡ଼ିର 8 ଜଣ ସାଂସଦ ଆମ ସାଙ୍ଗରେ ଅଛନ୍ତି ଥିଲେ, ଏବଂ ଆମର ମଧ୍ୟ ଯେଉଁ ଚିଫ୍ ଆଡ଼ଭାଇଜର ହେଉଛନ୍ତି ମନମୋହନ ସାମଲ। ଆମର ଏଠି କମିଟି ଗୋଟେ ଅଛି, ଆଡ଼ଭାଇଜରୀ କମିଟି, ତା ଭିତରେ ଭର୍ତ୍ତୃହରି ମହତାବ ଅଛନ୍ତି, ପ୍ରସନ୍ନ ପାଟଶାଣୀ ଅଛନ୍ତି ଏବଂ ଆମର ଅନ୍ୟାନ୍ୟ ଯେଉଁ ଆମର କିଛି ବିଏଚପି ବାଲା ଅଛନ୍ତି, ଡାକ୍ତର ଅଛନ୍ତି। ଆମେ ଜଣଙ୍କ ନାଁ ନେଉଛୁ ଯେ ସେ ମୁଖିଆ ଲୋକ, ସେ ମୁଖିଆ ଅଛନ୍ତି, ଆମ ସାଙ୍ଗେ ପ୍ରସନ୍ନ ପାଟଶାଣୀ ଅଛନ୍ତି।
ଏ ଯୋଉ ଅଭିଯାନ, ଯୋଉ ଦସ୍ତଖତ କେବେଠୁ ଆରମ୍ଭ କରିବେ?
ଡିସେମ୍ବର 11 ଆରମ୍ଭ ହେଇଛି, କଟକରେ ଆରମ୍ଭ।
କଟକ କେବେ ଆରମ୍ଭ?
ଆଜିଠାରୁ ଷ୍ଟାର୍ଟିଂ କରିବୁ, ସେକେଣ୍ଡ ହାଫ୍ରେ ସରିଲା, ଲଞ୍ଚ ପରେ ଆରମ୍ଭ କରିବୁ।
ଦସ୍ତଖତ ଅଭିଯାନ ଡିସେମ୍ବର 11 ତାରିଖରୁ ଆରମ୍ଭ ହୋଇଛି। ଆସନ୍ତା ମାର୍ଚ୍ଚ 20ରେ ସମାପନ ହେବ ଏବଂ ମାର୍ଚ୍ଚ 21ରେ ସ୍ଥାନୀୟ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବ।
ଦସ୍ତଖତ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା 29 ତାରିଖରେ କେନ୍ଦ୍ରୀୟ ସଭାପତି ଅନିଲ ଚୌଧୁରୀ ଓଡ଼ିଶା ଗସ୍ତରେ ଆସି ଅନୁଗୁଳରେ ବିରାଟ ଜନସଭାକୁ ଉଦ୍ବୋଧନ ଦେବା ସହ ସମଗ୍ର ରାଜ୍ୟର କର୍ମକର୍ତ୍ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ମିହିର ପାଣି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ପାତ୍ର ଏବଂ କଟକ ଜିଲ୍ଲା ସଂଗଠନର ବରିଷ୍ଠ ସଦସ୍ୟ ସତ୍ୟନ ରାଉତରାୟ, ସୁରେଶ ମହାନ୍ତି, ଅର୍ଚ୍ଚନା ମହାନ୍ତି, ଉଷା ପାତ୍ର, ମହିଳା ବିଭାଗର ରାଷ୍ଟ୍ରୀୟ ଉପସଭାପତି ପୁଷ୍ପିତା ମହାପାତ୍ର ଏବଂ ଭାରତୀ ପଣ୍ଡା, ରାଜ୍ୟ ମହିଳା ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ମିଶ୍ର, ରାଜ୍ୟ ଉପସଭାପତି ବସନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 13 Odisha.